ଆପଣ ବହୁତ ଦୋସା ଖାଇଥିବେ, ହେଲେ ହାଇଦ୍ରାବାଦର କଟ୍ଟାପ୍ପା ଦୋସା କେବେ ଖାଇଛନ୍ତି? ଆସନ୍ତୁ, ଆମେ ଆଜି ଖାଇବା କଟ୍ଟାପ୍ପା ଦୋସା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସତ୍ୟ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୋର ଅଫିସ୍ ଛୁଟି ଅଛି, ତ ବର୍ତ୍ତମାନ ମୁଁ ପଳେଇ ଆସିଛି ମାର୍କେଟ, କ'ଣ ଟିକେ ଖାଇବି ଆଉ କ'ଣ ଟିକେ ଜିନିଷପତ୍ର ନେଇ ଘରକୁ ଯିବି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ବ୍ଲଗ୍ରେ। ମାନେ ହାଇଦ୍ରାବାଦରେ ଏତେ ଖରା ହେଉଛି, ପିଠି ମୁଣ୍ଡ ପୁରା ସିଝି ଯାଉଛି। ମାନେ ଖରା ମାନେ ଅଲଗା ପ୍ରକାର ଖରା। ବର୍ତ୍ତମାନ ମୁଁ ଟିଫିନ୍ ଦୋକାନରେ ଆସି ପହଞ୍ଚିଯାଇଛି। ଆଜି ଆମେ ଖାଇବା ଏଗ୍ ଦୋସା। ତ ଆପଣମାନେ ବିଭିନ୍ନ ପ୍ରକାର ଚକୁଳି ଆଉ ଦୋସା ଖାଇଥିବେ, କିନ୍ତୁ କେବେ ଏଗ୍ ଦୋସା ଖାଇନଥିବେ। ଆଜି ଆମେ ଖାଇବା ଏଗ୍ ଦୋସା। ମାନେ ବର୍ତ୍ତମାନ ଦେଖନ୍ତୁ, ଆମର ବିରି ବଟାକୁ ପଡ଼ିଗଲା ଆଉ ଗୋଟେ ଅଣ୍ଡା ବି ବଡ଼ା ହେଇଗଲା। ଖାନେକା। ତ ଦେଖନ୍ତୁ, ଦିଦି କେତେ ସୁନ୍ଦର ବନାଉଛନ୍ତି। ତାପରେ ଅଏଲ୍ ଟିକେ ପଡ଼ିଗଲା। ଆଉ ଏଇଭଳି ଅଛି କିଛି ଦୋକାନ। ଏ ଦୋକାନଟା ଅଛି ଆମ ଦୀପକ ଭାଇ ରୁମ୍ ସାମ୍ନାରେ। ଏଠି ଆମର ଦୀପକ ଭାଇ ଜଣେ ରହୁଥିଲେ, ତାଙ୍କ ରୁମ୍ ସାମ୍ନାରେ ଅଛି। ଏଇନା ହେଉଛନ୍ତି ଓନର୍ ଆଉ ସେ ହେଉଛନ୍ତି ଭାଉଜ ଆମର।
ଦେଖନ୍ତୁ, କେତେ ଭଲସେ ପୁରା ଇଏ ହେଇଯାଇଛି। ଏବେ ଆମେ ଟିକେ ଚଟଣି ନେବା ଆଉ ଗନ୍ ପାଉଡ଼ର ଟିକେ ବଢ଼େଇବା, ହ୍ୱାଇଟ୍ ଚଟଣି ନେଇକି ଖାଇବା।
ଟେଷ୍ଟ ବଢ଼ିଆ ଅଛି। ବର୍ତ୍ତମାନ ଭାଇଙ୍କ ଦୋକାନରେ ପୁରା ପେଟ ଫୁଲ୍, ପୁରା ଏକ ଦୋସା ଖାଇଦେଲି, ପୁରା ମସ୍ତ ଲାଗିଲା। ଆଉ ବର୍ତ୍ତମାନ ମାର୍କେଟ ଯିବା ଆଉ ସେଠି କିଛି ପରିବାପତ୍ର କିଣି ଘରକୁ ଯିବା। ଚାଲନ୍ତୁ। ବହୁତ ଖରାପ। ଏବେ ମୁଁ ରତନଦୀପ ପଳେଇ ଆସିଛି। କିଛି ନେବାର ନାହିଁ, ଖାଲି ଗୋଟେ ଏସି ପବନ ଟିକେ ଖାଇବାକୁ ପଳେଇ ଆସିଛି। ଆଉ ଦେଖନ୍ତୁ, କେତେ ସାରା ସବୁ ଜିନିଷ ଅଛି, ବିସ୍କେଟ୍ ଫିସ୍କେଟ୍ ସବୁ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଶୁଖୁଆ ଦୋକାନରେ ଆସି ପହଞ୍ଚି ଯାଇଛୁ। ଏଠି ଶୁଖୁଆ ଆମା ବିକୁଛନ୍ତି ଆଉ ଏଠି ଶୁଖୁଆର ରେଟ୍ ବହୁତ ବେଶୀ। ଇଏ ହେଉଛି 100 ଗ୍ରାମକୁ 100 ଟଙ୍କା। ଛୋଟ ଚିଙ୍ଗୁଡ଼ି ଇଏ ବି 100 ଗ୍ରାମକୁ 100 ଟଙ୍କା। ଇଏ ବି 100 ଗ୍ରାମକୁ 100 ଟଙ୍କା। ଏଇଟା ହେଉଛି 100 ଟଙ୍କା। ଇଏ ହେଉଛି 100 ଗ୍ରାମକୁ 60 ଟଙ୍କା। ଇଏ 60 ଟଙ୍କା, ଇଏ 60 ଟଙ୍କା। ମାନେ ମୁଁ ଯଦି ଶୁଖୁଆ ବିଜନେସ୍ କରିବି, ପୁରା ଧନୀ ହେଇଯିବି। ତମେ ହାତରେ ଟାଟା କରିଦେ। ଏଇଟା ହେଉଛି ନରକୋଳି ଗଛ। ମାନେ ଫଳ ପୁରା ଭର୍ତ୍ତି ହେଇଛି ଆଉ ସବୁବେଳେ ଗଛରେ ନରକୋଳି ପୁରା ଭର୍ତ୍ତି ହେଇକି ହେଉଛି ଆଉ କିଏ ଖାଉନାହାନ୍ତି, ସେମିତି ତଳେ ପଡ଼ି ପଡ଼ି ନଷ୍ଟ ହେଉଛି। ଦେଖନ୍ତୁ କେତେ ଫଳ ଆସିଛି ନରକୋଳି ଗଛରେ,
ମାନେ ବହୁତ ଫଳ ଆସିଛି, ପୁରା ପେନ୍ଥା ପେନ୍ଥା ହେଇଛି।